ଶ୍ରମିକ ସଂଗଠନ ଗୁଡ଼ିକ ଦ୍ୱାରା ଦିଆଯାଉଥିବା ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। କିଭଳି ରହିଛି ସେଠିକାର ପରିସ୍ଥିତି, ସେ ନେଇ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ସାରା ଦେଶ ବନ୍ଦ ପାଳନ କରାଯାଉଛି, ତେବେ ବ୍ରହ୍ମପୁର କଥା ଯଦି କହିବା ତାହେଲେ କେତେ ପ୍ରଭାବ ପଡ଼ିଲାଣି ବନ୍ଦର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନରେ ଅଛୁ, ଯେଉଁଠିକି ପଲାସା ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ଟା ବର୍ତ୍ତମାନ ଡିଏମ୍ୟୁ ସେଇଟା ବର୍ତ୍ତମାନ ଅଟକି ରହିଛି। ଆଉ ବର୍ତ୍ତମାନ ଯେଉଁ ବିଭିନ୍ନ ଶ୍ରମିକ ସଂଗଠନ କୁହନ୍ତୁ ବା ରାଜନୈତିକ ଦଳର କର୍ମୀ ଓ ନେତାମାନେ ବର୍ତ୍ତମାନ ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ବର୍ତ୍ତମାନ ଷ୍ଟେସନରେ ସେମାନେ ପ୍ରଥମେ ଟ୍ରେନ୍ ଅଟକାଇବା କାର୍ଯ୍ୟକୁ ଆରମ୍ଭ କରିବେ, ତାପରେ ବିଭିନ୍ନ ସ୍ଥାନରେ ପିକେଟିଂ କରିବେ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା 2 ଦିନିଆ ଭାରତ ବନ୍ଦ ଡାକରାକୁ ଆଜି ବିଭିନ୍ନ ଶ୍ରମିକ ସଂଗଠନ ମାନେ ସମର୍ଥନ କରିଛନ୍ତି, ଯାହାର ପ୍ରଭାବ ନିଶ୍ଚିତ ଭାବେ ବ୍ରହ୍ମପୁରରେ ମଧ୍ୟ ପଡ଼ିଛି। ଆମ ସହିତ ଅଛନ୍ତି ଆଇଏନ୍ଟିୟୁସିର ନେତା ଅଛନ୍ତି ସେ ପୀତବାସ ପଣ୍ଡା। କ'ଣ କହିବା ଆଜ୍ଞା, ଆଜି ଯେଉଁ ଡାକରା ଦିଆହେଇଛି, 2 ଦିନିଆ ଭାରତ ବନ୍ଦ ଡାକରା ଦିଆହେଇଛି, ଏଟାକୁ ନେଇକି ଲୋକଙ୍କ ଭିତରେ କେମିତି କ'ଣ ରହିଛି ପ୍ରତିକ୍ରିୟା ଆଉ ଆପଣମାନେ କେମିତି କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ଦେଖନ୍ତୁ, ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛନ୍ତି, 48 ଘଣ୍ଟିଆ ଭାରତ ବନ୍ଦ ଡାକରା। ଏ ଡାକରା ମୋଦି ସରକାରଙ୍କର ଜନବିରୋଧୀ ନୀତି, ଲେବର ଲର ଯେଉଁ ପରିବର୍ତ୍ତନ କରିବା ପାଇଁ ମୋଦି ସରକାର ଚାହୁଁଛି ତା ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ବିଶେଷ କରି ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଯେଉଁ ସ୍ୱାର୍ଥ ବିରୁଦ୍ଧରେ ମୋଦି ସରକାର କାମ କରୁଛି, ନିଯୁକ୍ତି ନାହିଁ, କଳକାରଖାନା ବନ୍ଦ, ତା ବିରୁଦ୍ଧରେ 48 ଘଣ୍ଟିଆ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ବିଜେପିକୁ ଛାଡ଼ି ସମସ୍ତ ଦଳର ଯେଉଁ ଟ୍ରେଡ୍ ୟୁନିୟନ ଅଛନ୍ତି ସେମାନେ ଏ ଆନ୍ଦୋଳନରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ, ଯେହେତୁ ଲୋକଙ୍କ ପାଇଁ ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଏ ଲଢ଼େଇ। ଏବଂ ଆସନ୍ତା 2 ଦିନ ସମଗ୍ର ଭାରତବର୍ଷକୁ ଠପ୍ କରାଯିବ, ଗୋଟେ ମେସେଜ ଯିବ ଯେ ମୋଦି ସରକାର ଯଦି ତାର ନୀତିର ପରିବର୍ତ୍ତନ ନ କରିବେ, ଲୋକେ ତାଙ୍କୁ ପରିବର୍ତ୍ତନ କରିଦେବେ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଯେହେତୁ 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି ଆଉ କେନ୍ଦ୍ର ସରକାରଙ୍କ ଜନବିରୋଧୀ, ଶ୍ରମିକ ବିରୋଧୀ ଏବଂ ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଏ ଯେଉଁ ଧର୍ମଘଟ ବା ଭାରତ ବନ୍ଦ ଡାକରା ଦିଆଯାଇଛି, ଏହାକୁ ନେଇ ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନ ଯଦି କହିବା ଖାଁ ଖାଁ ଲାଗୁଛି। ଆଉ ସେପଟେ ବସ୍ ଚଳାଚଳ ମଧ୍ୟ ବନ୍ଦ ଅଛି, ଚକ ଅଖ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ମାନଙ୍କ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସେପଟେ ଯେହେତୁ ଓଡ଼ିଶାରେ ରାଜ୍ୟ ସରକାର ଏହାକୁ ସମର୍ଥନ କରିଛନ୍ତି, ବିଜେଡି ଦଳ ସମର୍ଥନ କରିଛି, ସେଥିପାଇଁ ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ଅଛି। ଯେହେତୁ ପରୀକ୍ଷା ମଧ୍ୟ ଚାଲିଥିଲା, ପିଲାଙ୍କର ପରୀକ୍ଷା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯଦି ଆମେ କହିବା ବର୍ତ୍ତମାନ ରାଜ୍ୟରେ ବିଜେଡି ସରକାର ମଧ୍ୟ ଏଇ ଯେଉଁ ଆନ୍ଦୋଳନକୁ ସମର୍ଥନ କରିଛନ୍ତି, କେମିତି ଦେଖୁଛନ୍ତି? ବର୍ତ୍ତମାନ ସମର୍ଥନ ମିଳିଛି, ପ୍ରଭାବ ପଡ଼ିବ ନିହାତି ଭାବେ?
ବିଜେଡି ଲାଷ୍ଟ ମୁମେଣ୍ଟରେ ତାଙ୍କର ବିଜୁ ସାମୁଖ୍ୟ ସମର୍ଥନ କଲା, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଯେହେତୁ ଏହା ଲୋକଙ୍କର ଇସ୍ୟୁ, ଲୋକଙ୍କର ସ୍ୱାର୍ଥ ପାଇଁ ସମସ୍ତ ଟ୍ରେଡ୍ ୟୁନିୟନ ଲଢ଼ୁଛନ୍ତି। ବିଜେଡ଼ି ବାଲାଙ୍କୁ ଅନ୍ୟ କୌଣସି ରାସ୍ତା ନଥିଲା। ଯଦି ସେମାନେ ମଧ୍ୟ ସମର୍ଥନ ନ ଦେବେ ତେବେ ସେମାନେ ଲୋକଙ୍କ ଠାରୁ ଦୂରେଇ ଯିବେ, ଏକଥା ପ୍ରମାଣିତ ହେବ। ତେଣୁ ଯେହେତୁ ଲୋକଙ୍କର ସମସ୍ୟା, ସମସ୍ତ ଟ୍ରେଡ୍ ୟୁନିୟନ ଏକତ୍ରିତ ହୋଇଛନ୍ତି।
ବର୍ତ୍ତମାନ ଯଦି କହିବା 2 ଦିନିଆ ଯେଉଁ ବନ୍ଦ ହେବ, ସାଧାରଣ ଲୋକ ହଇରାଣ ହେବେ, ହରକତ ହେବେ, ଦୂର ଦୂରାନ୍ତରୁ ଯେଉଁମାନେ ଆସିଥିବେ, ଟ୍ରେନ୍ରେ ବସିଥିବେ, ସେମାନଙ୍କର ମଧ୍ୟ ଅସୁବିଧା ହେବେ।
ତେଣୁକରି ଆମେ ସମସ୍ତ ଟ୍ରେଡ୍ ୟୁନିୟନ ତରଫରୁ ବ୍ୟାପକ ପ୍ରଚାର ହେଇଛି ଏବଂ 2 ମାସଠୁ ଉର୍ଦ୍ଧ୍ୱ ଧରିକିରି ଲଗାତାର ଭାବରେ ଆମେ ଲୋକଙ୍କୁ ସଚେତନ କରିଛୁ। ଆଶା କରୁଛୁ ଲୋକେ ଅସୁବିଧାରେ ପଡ଼ିବେନି। ତଥାପି ଯଦି କିଛି ଅସୁବିଧାରେ ପଡ଼ନ୍ତି ଆମେ ସେଥିପାଇଁ ଦୁଃଖ ପ୍ରକାଶ କରିବୁ ଏବଂ କରୁଛୁ ମଧ୍ୟ। କିନ୍ତୁ ଗୋଟିଏ କଥା ହେଉଛି, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଯଦି କିଛି ବି ଅସୁବିଧା ହୁଏ ବା କିଛି ଲୋକଙ୍କର ସମସ୍ୟା ହୁଏ, ଟିକେ ଆମ ସାଥିରେ ବିୟର କରିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ ଦେଖାଇବା ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନର ସ୍ଥିତି ଯଦି ଦେଖାଇବା, ପାସେଞ୍ଜର ମଧ୍ୟ ଆସୁଛନ୍ତି, କାରଣ ସେମାନେ ଚାହୁଁଛନ୍ତି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ବୋଲି। ଯେହେତୁ ଟ୍ରେନ୍ ବାଧାପ୍ରାପ୍ତ ହେବ ବିଭିନ୍ନ ସ୍ଥାନରେ, ଯେହେତୁ ଭାରତ ବନ୍ଦ ଅଛି, ବିଭିନ୍ନ ସ୍ଥାନରେ ଟ୍ରେନ୍ ଅଟକି ରହିବ। ଆଉ ଯଦି ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁର ରେଳ ଷ୍ଟେସନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସ ମଧ୍ୟ ମୁତୟନ କରାଯାଇଛି। କେବଳ ରେଳ ଷ୍ଟେସନରେ ନୁହଁ, ବ୍ରହ୍ମପୁର ସହରର ବସଷ୍ଟାଣ୍ଡ କୁହନ୍ତୁ ବା ପ୍ରମୁଖ ଛକମାନଙ୍କରେ ମଧ୍ୟ ପୋଲିସ ମୁତୟନ କରାଯାଇଛି ଆଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଯଦି ଦେଖିବା ବିଭିନ୍ନ ସ୍ଥାନରେ ବିଭିନ୍ନ ଗଣସଂଗଠନ ପକ୍ଷରୁ ବା ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ମଧ୍ୟ ପିକେଟିଂ କରାଯିବ। ଯେମିତି କହିବା ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ କାର୍ଯ୍ୟାଳୟ ଅଛି, ସେ ପୋଷ୍ଟାଲ ଡିପାର୍ଟମେଣ୍ଟ ହେଉ ବା ଟେଲିକମ୍ ଡିପାର୍ଟମେଣ୍ଟ ହେଉ, ସେଗୁଡ଼ିକ ମଧ୍ୟ ଆଜି ବନ୍ଦ ରହିବ। ଆରଏମ୍ଏସ୍ ମଧ୍ୟ ବନ୍ଦ ରହିବ। ତ ନିଶ୍ଚିତ ଭାବେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିବ।
ମୋଟାମୋଟି କହିବାକୁ ଗଲେ ଶକ୍ତିଧର, ଯେ କହିବା ତାହେଲେ ବନ୍ଦ ପ୍ରଭାବ ବ୍ରହ୍ମପୁର ମଧ୍ୟ ଦେଖିବାକୁ ମିଳିଛି ଏବଂ ଷ୍ଟେସନରେ ମଧ୍ୟ ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନକାରୀ ଏବଂ ସହରରେ ମଧ୍ୟ ଦେଖିବାକୁ ମିଳୁଛି ବନ୍ଦର ପ୍ରଭାବ।
ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର।